ବରଯାତ୍ରୀଙ୍କ ସହ ଆସିଲେ, ଝିଅ ପାଖରେ ବସିଲେ। କିଏ ସେମାନେ ଜାଣି ପାରିଲୁନି। ମୋ ସ୍ତ୍ରୀ ତାଙ୍କ ଗେଷ୍ଟକୁ ଛାଡ଼ିବାକୁ ଯିବା ସମୟରେ ସବୁ ଗହଣା, ଟଙ୍କା ଓ ଗିଫ୍ଟ ନେଇ ଚାଲିଗଲେ। ଦେଖନ୍ତୁ ହୋଟେଲର ସିସିଟିଭି ଫୁଟେଜକୁ। ବରଯାତ୍ରୀ ସହ ସୁଟ୍_ବୁଟ୍ ପିନ୍ଧି ସିଧା ଯାଇ ଝିଅ ବସିଥିବା ପାଖ ଚେୟାରରେ ବସିଲେ। ଝିଅ ଘର ଲୋକ ଭାବିଲେ ବରଯାତ୍ରୀଙ୍କ ସହ ଆସିଛନ୍ତି ଓ ଝିଅକୁ ଦେଖୁଛନ୍ତି। ସେ ସମୟରେ ଝିଅର ମା କିଛି ଗେଷ୍ଟଙ୍କ ସହ କଥା ହୋଇ ସେମାନଙ୍କୁ ତଳକୁ ଛାଡ଼ିବାକୁ ଯିବାବେଳେ ଲୁଟେରା ସମସ୍ତ ସୁନା ଗହଣା ଓ ଗିଫ୍ଟ ନେଇ ଫେରାର। ଇଏ ସେଇ ବ୍ୟକ୍ତି ସରୋଜ ମିଶ୍ର, ନିଜ ଝିଅ ବାହାଘର ଖୁସିରେ ଫଟୋସୁଟ୍ କରୁଛନ୍ତି। କିଏ ଜାଣିଥିଲା କିଛି ସମୟ ପରେ ଏହା ଦୁଃଖ ପାଲଟିଯିବ। ଶୁଣିଥିଲେ ମଣ୍ଡପରେ ବିବାହ କଲେ ବିପଦ ଟିକିଏ ଅଧିକ, ତେଣୁ ଭୁବନେଶ୍ୱରର ଦାମୀ ହୋଟେଲରେ ବିବାହ କରିବାକୁ ସ୍ଥିର କରିଥିଲେ। ହୋଟେଲଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ହେଲେ ଲୁଟେରା ଏମିତି ଆସି ଚୋରି କରିବ ବୋଲି ସେ ଭାବିନଥିଲେ।
ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଥିଲେ, ଯେମିତି ବରଯାତ୍ରୀ ଯେଉଁ ଡ୍ରେସ୍ରେ ଆଉ। ତାପରେ ସେ ଆମର ସେ ପେଣ୍ଡାଲରେ ଥିଲେ, ଯେଉଁଠି ଝିଅ ଜ୍ୱାଇଁ ବସିଥିଲେ, ସେଠୁ ସେ ଅପେକ୍ଷା କରି ଆମେ ଭାବିଥିଲୁ ସେମାନେ ହେଉଛି ବରଯାତ୍ରୀ ତରଫରୁ ଆସିଛନ୍ତି ବୋଲି, ନୁହଁ କି ଆମ ପଟର ନୁହଁ। ତେଣୁ ସେମାନେ ସେଇଟା ସ୍କୋପ୍ରେ ଆଡ଼ଭାଣ୍ଟେଜ୍ ନେଲେ ଆଉ ନେଇକି ପଳେଇଲେ। ଆଉ ଆମେ ଜଷ୍ଟ ମିସେସ୍ ତାଙ୍କର ଇଏକୁ ଟିଚର୍ ଷ୍ଟାଫ୍ ମାନେ ଯେଉଁମାନେ ଆସିଥିଲେ ତାକୁ ଜଷ୍ଟ ତଳକୁ ଗୋଟେ ଷ୍ଟେପ୍ ଓହ୍ଲେଇକିରି ତାଙ୍କୁ ରିସିଭ୍ କରିକି ଜଷ୍ଟ ଟର୍ନ କଲାବେଳକୁ ଜିନିଷ ନେଇକି ପଳେଇଛି। କ୍ୱିକଲି ସେ ନେଇକି ଯାଇଛି ସେ ଜାଗାରୁ। ସେଇଟା ଗୋଟେ ଲେସ୍ ଦେନ୍ ଏ ମିନିଟ୍। ଯେଉଁଠି ତାଙ୍କର ଗୋଟେ ମଣ୍ଡପରେ ସିକ୍ୟୁରିଟି ନଥାଇପାରେ ବିବାହ ମଣ୍ଡପରେ, କିନ୍ତୁ ଗୋଟେ ହୋଟେଲ ସିକ୍ୟୁରିଟି ଅଛି, CCTV ଅଛି, ସବୁ ଆରେଞ୍ଜମେଣ୍ଟ ଅଛି। ତେଣୁ ଆମେ କିଛି ପଇସା ଅଧିକା ଦେଲେ ମଧ୍ୟ ଆମେ ସିକ୍ୟୁରିଟି ଫିଲ୍ କରୁଛୁ ନା ସେ ଜାଗାରେ।
କିଏ ସେହି ଲୁଟେରା? ହୋଟେଲର ସୁରକ୍ଷା ବ୍ୟବସ୍ଥା ଡେଇଁ ଭିତରକୁ ପଶିଲା କିପରି? ଲୁଟେରା କେମିତି ଜାଣିଲା ପୁଅ ଘରକୁ? ଲୁଟେରା ସହ ହୋଟେଲ ସୁରକ୍ଷା ଦାୟିତ୍ୱରେ ଥିବା ସିକ୍ୟୁରିଟି ଗାର୍ଡ ହାତ ମିଳାଇ ନାହାନ୍ତି ତ?
ଏଇଟା ଗତ କିଛି ବର୍ଷ ମଧ୍ୟ ବହୁତ ଜାଗାରେ ଆମେ ଦେଖିବାକୁ ପାଇଛୁ ଏ ପ୍ରକାରର ଘଟଣା, ଯେଉଁଠି କିଛି ଲୋକ ଆସିବେ ଗେଷ୍ଟ ହିସାବରେ ଏବଂ ସେମାନେ ଯାହା ବି ସାମଗ୍ରୀ, ମୂଲ୍ୟବାନ ସାମଗ୍ରୀ ଅଛି ବାହାଘରଠାରେ ଚୋରି କରିନେବାର ଘଟଣା ବହୁତ ଜାଗାରୁ ଆମେ ଶୁଣିବାକୁ ପାଉଛୁ। ତେଣୁ ମୁଁ ଆପଣମାନଙ୍କ ଏଇ କେସ୍ରେ ତ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରୁଛୁ, ତଦନ୍ତ ତାର ବାଟେ ଚାଲିଛି, ଠିକ୍ ଦିଗରେ ଚାଲିଛି। ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବି, କାରଣ ଏଇଟା ବିବାହ ବ୍ରତ ସିଜନ୍ ଆସିଗଲାଣି ଏବଂ ବହୁ ଜାଗାରେ ଆପଣମାନେ ଦେଖୁଥିବେ ବିବାହ ଘର ହେଉଛି, ବ୍ରତ ଘର ହେଉଛି, ଅନ୍ୟାନ୍ୟ ଫଙ୍କସନ୍ ହେଉଛି, ମଙ୍ଗଳ କାର୍ଯ୍ୟ ଗୁଡ଼ାକ ହେଉଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୋର ନିବେଦନ ରହିବ ସମସ୍ତଙ୍କୁ ଯେ ଆପଣ ଆପଣମାନଙ୍କର ଭ୍ୟାଲୁଏବଲ୍ ସେଟା ଅନଆଟେଣ୍ଡେଡ଼ ଛାଡ଼ନ୍ତୁ ନାହିଁ। ତ ଘରର ଯିଏ ଗୋଟେ ମୁରବୀ ଥିବେ ବା ଘରର କିଏ ରେସ୍ପନ୍ସିବଲ୍ ଲୋକ ଥିବେ ତାଙ୍କ ହାତରେ ସେଟା ଦିଅନ୍ତୁ, ଯଦ୍ୱାରା କି ଏମିତି ଚୋରି ଗୁଡ଼ାକ ରୋକାଯାଇପାରିବ। ଧନ୍ୟବାଦ।
ଆଗରୁ ଭୁବନେଶ୍ୱରରେ ମଣ୍ଡପଗୁଡ଼ିକରେ ଚୋରି ହେବାର ନଜିର ଥିବାବେଳେ ହୋଟେଲ ଉପରେ ଲୁଟେରାଙ୍କ ନଜର ବିବାହ କରୁଥିବା ଲୋକଙ୍କ ପାଇଁ ସତର୍କ ଘଣ୍ଟି ବଜାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।